ମୃତଦେହକୁ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାକୁ 3000 କିଲୋମିଟରର ଯାତ୍ରା। ଚେନ୍ନାଇରୁ ମିଜୋରାମର ରାଜଧାନୀ ଆଇଜଲକୁ ମୃତଦେହ ନେଇ ପହଞ୍ଚିଲେ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ସହଯୋଗୀ, ଆଉ ସେଠି ମିଳିଲା ଭବ୍ୟ ସ୍ୱାଗତ। ଇଏ ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି। ରାସ୍ତାର ଦୁଇ କଡ଼େ ଛିଡ଼ା ହୋଇ ସ୍ୱାଗତ କରୁଛନ୍ତି ଲୋକେ। ଆଇଜଲର ଯୁବକ ଭିଭିଆନ ଲାରେମସାଙ୍ଗା ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 23 ତାରିଖରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ଲକଡାଉନ ଯୋଗୁଁ ଏତେ ଦୂର ମୃତଦେହ କେମିତି ଆସିବ ତାକୁ ନେଇ ଶଙ୍କା ସୃଷ୍ଟି ହୋଇଥିଲା। ତେବେ ଦୁଇ ଆମ୍ବୁଲାନ୍ସର ଡ୍ରାଇଭର ଦୀର୍ଘ 84 ଘଣ୍ଟାର ଯାତ୍ରା ପରେ 3000 କିଲୋମିଟର ରାସ୍ତା ଅତିକ୍ରମ କରି ମିଜୋରାମରେ ଆସି ପହଞ୍ଚିଥିଲେ। ମୃତଦେହକୁ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାକୁ 3000 କିଲୋମିଟରର ଯାତ୍ରା। ଚେନ୍ନାଇରୁ ମିଜୋରାମର ରାଜଧାନୀ ଆଇଜଲକୁ ମୃତଦେହ ନେଇ ପହଞ୍ଚିଲେ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ସହଯୋଗୀ, ଆଉ ସେଠି ମିଳିଲା ଭବ୍ୟ ସ୍ୱାଗତ। ଇଏ ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି। ରାସ୍ତାର ଦୁଇ କଡ଼େ ଛିଡ଼ା ହୋଇ ସ୍ୱାଗତ କରୁଛନ୍ତି ଲୋକେ। ଆଇଜଲର ଯୁବକ ଭିଭିଆନ ଲାରେମସାଙ୍ଗା ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 23 ତାରିଖରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ଲକଡାଉନ ଯୋଗୁଁ ଏତେ ଦୂର ମୃତଦେହ କେମିତି ଆସିବ ତାକୁ ନେଇ ଶଙ୍କା ସୃଷ୍ଟି ହୋଇଥିଲା। ତେବେ ଦୁଇ ଆମ୍ବୁଲାନ୍ସର ଡ୍ରାଇଭର ଦୀର୍ଘ 84 ଘଣ୍ଟାର ଯାତ୍ରା ପରେ 3000 କିଲୋମିଟର ରାସ୍ତା ଅତିକ୍ରମ କରି ମିଜୋରାମରେ ଆସି ପହଞ୍ଚିଥିଲେ।